ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳରେ ବିଶୁଦ୍ଧ ପାଣି ସମସ୍ୟା। ଖୋଲାଯାଇଛି ଜଳଛତ୍ର, କିନ୍ତୁ ତାହା ନାଁକୁ ମାତ୍ର। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଟାଙ୍କି ଖୋଲାଯାଇଛି ସତ, କେତେକ ଟାଙ୍କିରୁ ପାଣି ବାହାରୁ ନଥିବା ଅଭିଯୋଗ ହୋଇଛି। ଦେଖିବା ଏ ରିପୋର୍ଟ।
ବିଶୁଦ୍ଧ ପାଣି ଟିକିଏ ପିଇବା ପାଇଁ ମିଳୁନଥିବା ଅଭିଯୋଗ। ବାଙ୍କି କଚେରୀଠାରେ ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ଜଳଛତ୍ର ଖୋଲାଯାଇଛି, କିନ୍ତୁ ତାହା ନାମକୁ ମାତ୍ର। କେଉଁଠି ବ୍ୟାନର ଝୁଲୁଛି ତ କେଉଁଠି ପାଣି ମାଠିଆ ନାହିଁ। ଏପଟେ ଦେଖନ୍ତୁ କିପରି ଟ୍ୟାପ୍ରୁ ପାଣି ବାହାରୁଛି, କିନ୍ତୁ ତା ଚାରିପଟ ଅବସ୍ଥା ଦେଖିଲେ ପାଣି ପିଇବାକୁ ଇଚ୍ଛା ହେବନି। ଅନ୍ୟପଟେ ଟାଙ୍କିରୁ ପାଣି ବାହାରୁଛି ସତ, କିନ୍ତୁ ତା ପାଖରେ ଶିଉଳି ଭର୍ତ୍ତି। ସହରର ଅନେକ ସ୍ଥାନରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣି ଟାଙ୍କି କରାଯାଇଛି, କିନ୍ତୁ କେତେକ ଟାଙ୍କିରୁ ପାଣି ବାହାରୁନଥିବା ଦେଖିବାକୁ ମିଳିଛି।
ତ ଆମେ ସପ୍ତାହକେ 4-5 ଦିନ ଆସୁଛୁ ବାଙ୍କି। ବାଙ୍କିରେ ଆସିଲା ଭିତରେ ଅଦ୍ୟାବଧି କୌଣସି ଜାଗାରେ ବି ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଠୋପାଟେ ମିଳୁନି। ଏ ଯେଉଁଭଳି ଖରା ଗୁଳୁଗୁଳି, ଏଥିରେ ମଣିଷ ମରିବା ବ୍ୟତୀତ ଦ୍ୱିତୀୟ କିଛି କାମ ନାହିଁ। ପ୍ରଶାସନର ଆଖି ବନ୍ଦ ହୋଇଛି। ତେଣୁକରି ଆମେ ନିହାତି ଟିଭି ଆଗରେ ଏତିକି କହି ରଖିବା ପାଇଁ ଚାହୁଁଛୁ, ପ୍ରଶାସନଙ୍କ ନିଦ ଭାଙ୍ଗୁ, କେମିତି ବିଶୁଦ୍ଧ ପାନୀୟ ଜଳ ମିଳୁ।
କିନ୍ତୁ ବାଙ୍କିରେ ପିଇବା ପାଣିର ବହୁତ ଅଭାବ। ବାଙ୍କିରେ ଆମର ଯେଉଁ ଦୁଇଟା ଟାଙ୍କି ଅଛି ପିଇବା ପାଣିର, ସେ ଟାଙ୍କି ଦୁଇଟା ଖରାପ ହୋଇଯାଇଛି। ଏହାପରେ ଆମର ଯେଉଁ ଜଳଛତ୍ର କରାହେଇଛି, ସେ ଜଳଛତ୍ରରେ ସେ ପାଣି ଗୁଡ଼ା ପିଇବା ମାନେ ଉପଯୋଗୀ ନୁହଁ। ସେ କେତେ ଦିନ ବୋଲେ କେତେ ଦିନ ପାଣି, ସେ ପାଣି ବଦଳା ହେଉନି। କିନ୍ତୁ ଆମେ ପାଣି ପାଇଁ କିନ୍ତୁ ଅନୁରୋଧ କରୁଛୁ ସରକାରଙ୍କୁ, କିନ୍ତୁ ପାଣି ଆମର ବିଶୁଦ୍ଧ ଜଳ ପିଇବା ପାଇଁ ଆମକୁ କିନ୍ତୁ ଯୋଗାଇ ଦିଆଯାଉ।
ବାଙ୍କି ବଜାରରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ପେଟ୍ରୋଲ ପମ୍ପ ପରିସରରେ ଥିବା ଥଣ୍ଡା ପାଣିକୁ ଲୋକମାନେ ନେଉଥିବାର ଦେଖିବାକୁ ମିଳିଛି। ସହରର 10ଟି ସ୍ଥାନରେ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ ଓ ଜଳଛତ୍ରଗୁଡ଼ିକୁ ପରିଷ୍କାର ପାଣି ଦିଆଯିବ ବୋଲି କହିଛନ୍ତି ବାଙ୍କି ଏନ୍ଏସି ନିର୍ବାହୀ ଅଧିକାରୀ।
ବର୍ତ୍ତମାନ ସେଟା ନର୍ମାଲ ଡ୍ରିଙ୍କିଂ ୱାଟର, ସେ ତା ମାଠିଆରେ ତ ପ୍ୟୁରିଫାଇଡ଼ ୱାଟର ଦେଇହେବନି। ତେଣୁ ବର୍ତ୍ତମାନ ସେମାନେ ଅତି କମରେ UV, RO ଏଇ ଟାଇପ୍ର ୱାଟର ପିଇବାକୁ ସମସ୍ତେ ଜନସାଧାରଣ ଚାହୁଁଛନ୍ତି। ସେଥିପାଇଁ ଆମର ପର୍ଯ୍ୟାପ୍ତ ସୁବିଧା ନାହିଁ। ଆମର 2-3ଟି ସେଣ୍ଟର ଛଡ଼ା ଆଉ ନାହିଁ। ଆଗକୁ ଆମେ ଚିନ୍ତା କରୁଛୁ ଆକ୍ସନ୍ ପ୍ଲାନ୍ରେ ତାକୁ ଆପ୍ରୁଭ୍ କରି ଆଟଲିଷ୍ଟ 8-10ଟି ଭଲ ଥଣ୍ଡା ପ୍ୟୁରିଫାଏଡ଼ ପାନୀୟ ଜଳ ପ୍ରକଳ୍ପ କରିବୁ।
ସାଧାରଣ ଲୋକେ ଦୈନିକ ବାଙ୍କି ଉପଖଣ୍ଡକୁ ଶହ ଶହ ଆସନ୍ତି, କିନ୍ତୁ ପିଇବାକୁ ବିଶୁଦ୍ଧ ପାଣି ଟିକେ ପିଇବାକୁ ପାଇପାରୁନାହାନ୍ତି। ଏଠି ଜନସ୍ୱାସ୍ଥ୍ୟ ବିଭାଗ କିଛି ଦାୟିତ୍ୱ ନେଉନି କି ବାଙ୍କି ଏନ୍ଏସି ଦାୟିତ୍ୱ ନେଉନି। ଏବଂ ଯେଉଁ ରହିଛି ଆପଣଙ୍କର ଜଳ ଯୋଗାଣ ପାଇଁ ଯେଉଁ ରହିଛି ଜଳ ଛତ୍ର ଖୋଲା ହେଇଛି, ସେ ଯେଉଁ ଗୁମରେ ପାଣି ରହିଛି ତା ମଧ୍ୟ ପିଇବା ଉପଯୋଗୀ ଅନ୍ତର ଅଭିଯୋଗ ହୋଇଛି। ଏବଂ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବାଙ୍କି ସହରରେ ଯୋଗାଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଙ୍କି ଏନ୍ଏସି ଅଞ୍ଚଳରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।